ଉପରେ ନଳିତା ବିଡ଼ା ପରି ଆଉ ଯାହା କିଛି ଫସଲ ଅମଳର ଆଶା ରଖିଥିଲେ ଚାଷୀ, ସେ ସବୁ ଏହି ବନ୍ୟାରେ ବୁଡ଼ି ନଷ୍ଟ ହୋଇଯାଇଛି। ଜମିରେ ଡଙ୍ଗା ଚାଲୁଛି। ପରିବାର ପ୍ରତିପୋଷଣ ଚିନ୍ତାରେ ଅଛନ୍ତି ଏବେ ଚାଷୀ।
ବନ୍ୟା ଜଳରେ ଉବୁଟୁବୁ କଣାସ ଅଞ୍ଚଳର ଚାଷୀ। ଗୋଟେ ପଟେ ଆଶା ରଖିଥିବା ଯେ ବର୍ଷକର ଫସଲ ପରିବାର ପ୍ରତିପୋଷଣ ପାଇଁ ଆଶା ରଖିଥିବା ବେଳେ ଏବେ ବନ୍ୟା ଜଳ ଦାଉ ସାଉଛି ଚାଷୀଙ୍କ ଉପରେ। ଆମେ କଣାସର ରାଜୁଆ ଦୟା ନଦୀ ପଠା ରହିଛେ ଏବଂ ହଜାର ହଜାର ହେକ୍ଟର ଚାଷ ଜମି ଏବେ ବନ୍ୟା ଜଳମଗ୍ନ ଅବସ୍ଥା ରହିଛି। ଯୋଉ ଫସଲ ପନିପରିବା ଫସଲ କରାଯାଇଥିଲା, ସେ ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବା ଉପରେ, କାହିଁକି ନା ଉପର ମୁଣ୍ଡ ଜଳସ୍ତର ଦୟା ଏବଂ ରାଜୁଆ ନଦୀ ଦେଇ ଚିଲିକାକୁ ନିଷ୍କାସନ ହେଉଥିବା ବେଳେ ଏବେ ବନ୍ୟା ପଶି ଦେଖିବାକୁ ମିଳିଛି ଏବଂ ଚାଷ ଜମିରେ ସମ୍ପୂର୍ଣ୍ଣ ରୂପେ ଏବେ ପାଣି ହିଁ ପାଣି ଦେଖିବାକୁ ମିଳିଛି। ଆମେ ଦେଖିପାରୁଛୁ ଚିତ୍ର ମାଧ୍ୟମରେ କାଙ୍କଣ, ଭେଣ୍ଡି, ବାଇଗଣ, ପୋଟଳ, କଲରା ଭଳି ଅନେକ ଫସଲ ଏବେ ପାଣି ଭିତରେ ବୁଡି ରହିଛି। ଯୋଉ ଚାଷୀ ଆଶା ରଖିଥିଲା ଯେ ଦି ପଇସା ପାଇବା ପାଇଁ, ବିକ୍ରି ବାହାରେ ବିକ୍ରି କରିବି କରି ଦି ପଇସା ପାଇବା ପାଇଁ, ଏ ସମ୍ପୂର୍ଣ୍ଣ ରୂପେ ଚାଷୀ ନିରାଶ ହେଇଛି। ଆମେ ଚାଷୀଙ୍କ ସହିତ ଆଲୋଚନା କରିବା ଯେ ସେମାନଙ୍କର ଆଶା କଣ ଥିଲା, ବର୍ତ୍ତମାନ କଣ କଣ ଚାଷ କରିଥିଲେ। ଆଜ୍ଞା, ଏ କୋଉ ଅଞ୍ଚଳରେ ଏଇ ଯୋଉ ପାଣି ଜମି ରହିଛି, ବର୍ତ୍ତମାନ ବନ୍ୟା ଜଳ କୋଉ ଅଞ୍ଚଳ ଏଇଟା, କଣ କଣ ଫସଲ କରିଥିଲେ ବର୍ଷ ଆଜ୍ଞା ଆପଣମାନେ?
ଏହା ହେଉଛି କଣାସ ବ୍ଲକ ବଡ଼ାସ ପଞ୍ଚାୟତ। ବଡ଼ାସ ପଞ୍ଚାୟତର ଅଖାରୁବସ୍ତ ଗ୍ରାମର ପଶ୍ଚିମ ପାର୍ଶ୍ୱରେ ରାଜନଦୀଟା ଅବବାହିତ ହେଇଛି। ତା କାଳକ୍ରମେ।